Dear students, parents and everyone, ମୁଁ ଗୁଣନିଧି କୃଷ୍ଣଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟାର ସଂଖ୍ୟାରେଖା ଉପରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ସଂଖ୍ୟାରେଖା କାହାକୁ କୁହାଯାଏ ବା ସଂଖ୍ୟାରେଖା କାହାକୁ କହନ୍ତି? ଯେଉଁ ରେଖା ଉପରେ ସଂଖ୍ୟା ସ୍ଥାପନ କରାଯାଏ, ଯେଉଁ ରେଖା ଉପରେ ସଂଖ୍ୟା ସ୍ଥାପନ କରାଯାଏ ତାକୁ ସଂଖ୍ୟା ରେଖା କୁହାଯାଏ। ନମ୍ବର 2 ପ୍ରଶ୍ନ, ସଂଖ୍ୟା ରେଖାରେ ଏକକ ମାନଙ୍କର ଦୈର୍ଘ୍ୟର ମାପ। ସଂଖ୍ୟା ରେଖାରେ ଏକକ ମାନଙ୍କର ଦୈର୍ଘ୍ୟର ମାପ ସମାନ ହେବା ଉଚିତ, ସାନ ବଡ଼ ହେବା ଉଚିତ ନୁହେଁ। ଯେପରିକି ଆମେ ମନେକର ଗୋଟେ ରେଖାଙ୍କନ କରି ତା ଉପରେ ସଂଖ୍ୟା ସ୍ଥାପନ କରିବା, ତାର ଏକକ ଗୁଡ଼ିକୁ ସମାନ ଭାବରେ ଅଙ୍କନ କରିବା ଉଚିତ। ଏଠି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଛି। ଏଠି ପ୍ରତ୍ୟେକ ୟୁନିଟ୍ ବା ଏକକର ଦୈର୍ଘ୍ୟର ମାପ ସମାନ। ପ୍ରତି ୟୁନିଟକୁ ଆମେ 3 ସେଣ୍ଟିମିଟର ଲେଖାଏଁ ନେଇଛି। ଯଦି ଆମେ ଏଇଠି 1 ରଖିବା, ଏଠି 2, 3, 4, 5, 6, 7, 8, 9, ପ୍ରତି 3 ସେଣ୍ଟିମିଟରରେ ଆମେ ପ୍ରତ୍ୟେକ ସଂଖ୍ୟାକୁ ସ୍ଥାପନ କରିବା। ଏଠି 1 ରଖିବା, 2, 3, 4, 5, 6, 7, 8, 9, 10। ଏଠି ଆମେ ଯାହା ପାଇଁ ସଂଖ୍ୟା ରେଖା ଅଙ୍କନ କରିବା, ପ୍ରତି ୟୁନିଟକୁ ସମାନ ସମାନ ରଖିବା ଉଚିତ। ଅସମାନ ରଖିଲେ ତାହା ଭୁଲ ପ୍ରମାଣିତ ହୋଇଯିବ। ଏବଂ ଏଇଟା ଆମର ଧନରାଶି ଆମେ ଲେଖିଛି। ଯଦି ଆମେ ଏଇଠି ନେବା, ଏଟାକୁ 0 ନେବା ଏବଂ ବାମ ପଟକୁ ଲେଖିଲେ, ଆମେ ବାମ ପଟକୁ ଲେଖିଲେ ଋଣ ରାଶି ମଧ୍ୟ ଲେଖିପାରିବା।
ଏଇଠି ଲେଖିପାରିବା ବାମ ପଟକୁ ଋଣ ରାଶି। 0ରୁ 1 ଗଲେ -1, -2, -3। ଏମିତି ସଂଖ୍ୟା ରେଖା ଉପରେ ସଂଖ୍ୟାକୁ ଆମେ ସ୍ଥାପନ କରିପାରିବା। ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ସ୍ଥାପନ। ନମ୍ବର 3, ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ସ୍ଥାପନ। ଏଠି ଯଦି ଆମେ ମନେ କରାଯାଉ, ଏଠି ଆମେ 0 ନେବା, ଏଠି ତା ଡାହାଣ ପଟକୁ ଲେଖିବା 1, 2, 3, 4, 5। ସେହିପରି ବାମ ପଟକୁ ଋଣ ରାଶି ରହିବ। 1ରୁ 0ରୁ 1 ଗଲେ -1, -2, -3, -4, -5। ଆମର ଯଦି ଋଣ ରାଶି ପଚାରିଥିବ, 0 ଠାରୁ ବାମ ପଟକୁ ଲେଖିବା। ଧନ ରାଶି ପଚାରିଥିଲେ 0 ଠାରୁ ଡାହାଣ ପଟକୁ ଲେଖିବା। ଯଦି କେବଳ ଧନ ରାଶି ପଚାରିଥିବ, ତେବେ ଋଣ ରାଶି ଲେଖିବାର ଆବଶ୍ୟକତା କିଛି ନାହିଁ, କିମ୍ବା କେବଳ ଋଣ ରାଶି ପଚାରିଥିଲେ ଧନ ରାଶି ଲେଖିବାର ଆବଶ୍ୟକତା ମଧ୍ୟ ନାହିଁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଏମିତି ଆମେ ସ୍ଥାପନ କରିପାରିବା। ସଂଖ୍ୟା ରେଖା ଉପରେ ଭଗ୍ନ ସଂଖ୍ୟା ସ୍ଥାପନ। ନମ୍ବର 4, ସଂଖ୍ୟା ରେଖାରେ କିପରି ଆମେ ଭଗ୍ନ ସଂଖ୍ୟା ସ୍ଥାପନ କରିବା? ମନେ କରାଯାଉ 2 ବିଭକ୍ତ 5 ଦେଇଛି, ତେବେ ଆମେ ଏମିତି ମାପ ନେଇଥିବା ଏକକ ଯାହା 5 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ନହେଲେ ଭୁଲ ହେଇଯିବ। ତେଣୁ ଆମେ 1 ସେଣ୍ଟିମିଟର ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, ଯାହା ନେଇପାରିବା। ଗୋଟେ ୟୁନିଟ୍ ବା ଗୋଟେ ଏକକ ପାଇଁ ନେବା ଯାହାକି 5 ଦ୍ୱାରା ବିଭାଜ୍ୟ ହେଉଥିବ। 5 ଭାଗ କରି ତାକୁ ଆମକୁ 2 ଭାଗ ନେବାକୁ ପଡ଼ିବ। ବର୍ତ୍ତମାନ ଏମିତି ଆମେ ସ୍ଥାପନ କରିପାରିବା। ବର୍ତ୍ତମାନ ଦେଖାଯାଉ, ମୁଁ 2 ସେଣ୍ଟିମିଟର ନେଇଛି ଏବଂ ତାକୁ 5 ଭାଗ କରିବି। 5 ଭାଗ କଲେ ପ୍ରତ୍ୟେକ ଭାଗକୁ ପଡ଼ିବ 2 ସେଣ୍ଟିମିଟର ହେଲେ ଦେଖାଯାଉ କେତେ ହେଉଛି। ଏଠି ମୁଁ 2 ସେଣ୍ଟିମିଟର ନୁହେଁ, 5 ସେଣ୍ଟିମିଟର ନେଇଛି। ପ୍ରତ୍ୟେକ ଭାଗକୁ 1 ସେଣ୍ଟିମିଟର ଲେଖାଏଁ ପଡ଼ିଲା ଏବଂ 5 ଭାଗ କରି ଆମେ ଏଇଠୁ, ଏହା ଏକ ଧନରାଶି, ଯେହେତୁ 2 ବିଭକ୍ତ 5, ମାଇନସ୍ ଚିହ୍ନ ନାହିଁ, ତେଣୁ ଏହା ଧନରାଶି। ଆମେ 0 ଠାରୁ ଡାହାଣ ପଟକୁ ନେବା, ତେଣୁ ବାମ ପଟେ ରଖିବା 0। ଏଇଠୁ ଏଇଟା ହେଲା 1। 2 ବିଭକ୍ତ 5 ଅଛି, ତେଣୁ 5 ଭାଗରୁ 2 ଭାଗ ନେବା। 1, 2, 3, 4, 5 ଭାଗ ଅଛି, ଆମେ 2 ଭାଗ ନେବା। 1, 2, ଏଠି ଚିହ୍ନ ରଖିବା, ଏଠି ଲେଖିବା 2 ବିଭକ୍ତ 5। ସେହିପରି ମନେକର 1.3 ବିଭକ୍ତ 4 ଆମେ ନେବା, ତେବେ ଏହାକୁ ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏହା କାହା କାହା ମଝିରେ ଅଛି ନା 1 ଠାରୁ ଏଇଟା ବଡ଼, ଏହାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 2, ତେଣୁ 1 ଆଉ 2 ମଧ୍ୟରେ ଅଛି। ତେଣୁ 1 ଠାରୁ 2 ପର୍ଯ୍ୟନ୍ତ ଆମେ ଏକକ ନେବା। ଆମେ ବର୍ତ୍ତମାନ ନେବା ଏହା ହେଉଛି 1.3 ବିଭକ୍ତ 4, ଯାହା ସିଏ ହେଉଛି ଆମର 4 କେ 4, 3 7 ବିଭକ୍ତ 4। ବର୍ତ୍ତମାନ ମୁଁ 12 ସେଣ୍ଟିମିଟରର ଏକ ରେଖାଖଣ୍ଡ ନେବି। ଏଠି ଆମେ ରଖିବା 1 ରଖିବା ଏଠି। ଯେହେତୁ ଆମର କେବଳ ଧନରାଶି ଅଛି, ତେଣୁ ଏଠି ରଖିବା 0, ଏଠି ରଖିବା 1, ଏଠି ରଖିବା 2। ବର୍ତ୍ତମାନ ଆମର ଏହା 1 ଏବଂ 2 ମଧ୍ୟରେ ଅଛି। ବର୍ତ୍ତମାନ 1 ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 1 ଆମେ ନେଇଗଲି। 1ରୁ 2 ମଧ୍ୟରେ ଅଛି, ଏହା ପୂର୍ଣ୍ଣ ସଂଖ୍ୟା, 2 ଠାରୁ ସାନ ଏବଂ 1 ଠାରୁ ବଡ଼। ତେଣୁ 2 ୟୁନିଟକୁ ବା ଦ୍ୱିତୀୟ ଏକକକୁ ଆମେ 4 ଭାଗ କରିବା। ମୁଁ ନେଇଛି 6 ସେଣ୍ଟିମିଟର। ଏଇଟା ହେଉଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ହେଲେ 60 ମିଲିମିଟର ହେଲା। ତାହାକୁ 4 ଭାଗ କଲି, ପ୍ରତ୍ୟେକ ଭାଗ ହେଉଛି 15 ମିଲିମିଟର ବା 1.5 ସେଣ୍ଟିମିଟର ବା 1.1 ବିଭକ୍ତ 2 ସେଣ୍ଟିମିଟର। ବର୍ତ୍ତମାନ ଆମର ଅଛି 1.3 ବିଭକ୍ତ 4, ତେଣୁ 1 ଏଇଟା ହେଇଗଲା। ବର୍ତ୍ତମାନ ୟାକୁ 4 ଭାଗ କରିଛି। 4 ଭାଗରୁ 3 ଭାଗ ନେବା, 1, 2, 3। ଏଇଠି ଲେଖିବା 1.3 ବିଭକ୍ତ 4। ଏମିତି ଆମେ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖା ଉପରେ ମଧ୍ୟ ସ୍ଥାପନ କରିପାରିବା। ଯଦି ମାଇନସ୍ ଚିହ୍ନ ଥିବ, 0 ଠାରୁ ବାଁ ପଟକୁ ସ୍ଥାପନ କରିବା। ତାପରେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାର ସ୍ଥାନ ନିରୂପଣ, ନମ୍ବର 5। ଏଠି ମୁଁ 30 ସେଣ୍ଟିମିଟର ଏକ ରେଖାଖଣ୍ଡ ନେଇଛି। ଏହାକୁ 30 ଭାଗରେ ବିଭକ୍ତ କରିଛି। ତେଣୁ ପ୍ରତି ୟୁନିଟ୍ ବା ପ୍ରତି ଏକକ ହେଉଛି 1 ସେଣ୍ଟିମିଟର। ଆମେ ଏଇଠି ମନେ କରାଯାଉ 0 ରଖିବା। 0 ରଖିଲେ ତାର ଡାହାଣ ପଟକୁ ଆସିବ ଧନ ରାଶି। ତେଣୁ ଏଠି ହବ 1, ଏଟା 2, ଏଟା 3, 4, 5, 6, ଏପରି ଯିବ। ସେହିପରି ବାଁ ପଟକୁ ଆସିବ -1, -2, -3, -4, ଏହିପରି ଚାଲିବ। ତେଣୁ ଋଣ ରାଶି ଶୂନର ବାମ ପଟକୁ ରହିବ ସଂଖ୍ୟା ରେଖାରେ ଏବଂ ଧନରାଶି ଶୂନର ଡାହାଣ ପଟକୁ ରହିବ। ଏଇଠି ଆମକୁ ଜାଣିବାକୁ ପଡ଼ିବ, -4, ତାପରେ -5, -6, ଏମିତି ଚାଲିବ। ତେଣୁ -5 ବଡ଼ ନା -3 ବଡ଼? ଆଉ ଦେଖିବା, ଯଦି ଋଣ ରାଶି ଭିତରେ ଯେଉଁ ରାଶିର ସାଂଖ୍ୟିକ ମାନ ଅଧିକ ତାହା ସାନ ଏବଂ ଯେଉଁ ରାଶିର ସାଂଖ୍ୟିକ ମାନ କମ୍ ତାହା ହେଉଛି ବଡ଼। କାରଣ -3 ଅର୍ଥ ଜଣଙ୍କ ପାଖରେ 3 ଟଙ୍କା ଜଣେ ଋଣ କରିଛି, ଆଉ ଜଣେ 5 ଟଙ୍କା ଋଣ କରିଛି।
ତେବେ ଗରିବ ହେଉଛି କିଏ ନା ଯିଏ 5 ଟଙ୍କା ଋଣ କରୁଛି। ତେଣୁ -5 ସାନ ଏବଂ -3 ବଡ଼। ସେହିପରି -1 ଆଉ 0 ୟା ଭିତରେ ବଡ଼ କିଏ ନା ଯାହାର କିଛି ଋଣ ନାହିଁ ଏବଂ ଜଣେ 1 ଟଙ୍କା ଋଣ କରିଛି, ତେବେ 1 ଟଙ୍କା ଋଣ କରିଥିବା ଲୋକ ହିଁ ଗରିବ ଏବଂ ଯାହାର କିଛି ଋଣ ନାହିଁ ସିଏ ହେଉଛି ଧନୀ। ତେଣୁ -0 ଠାରୁ 1 ବଡ଼। କିନ୍ତୁ ଆମର ଧନରାଶି ଭିତରେ ଆମେ ଡାହାଣ ପଟକୁ ଚାଲୁଛି, ତେଣୁ ଡାହାଣ ପଟ ସଂଖ୍ୟା ବଡ଼ ଏବଂ ତା ପୂର୍ବବର୍ତ୍ତୀ ବା ବାମ ପଟ ସଂଖ୍ୟା ହେଉଛି ସାନ। ଏହିପରି ଆମେ ସଂଖ୍ୟା ରେଖା ଉପରେ ସଂଖ୍ୟାକୁ ସ୍ଥାପନ କରିପାରିବା ଏବଂ ତାର ମାନ ମଧ୍ୟ ନିର୍ଣ୍ଣୟ କରିପାରିବା ସଂଖ୍ୟା ରେଖା ଅନୁସାରେ ଏବଂ ବିୟୋଗ ଫଳ ଆଉ ଯୋଗଫଳ ମଧ୍ୟ ନିରୂପଣ କରିପାରିବା। ବର୍ତ୍ତମାନ ଆମର ଏଇ ସଂଖ୍ୟା ରେଖା ଆଲୋଚନା ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।